ମୋଦି ଓ ଶାହାଙ୍କ ଘରୋଇ ରାଜ୍ୟରେ କେଜରିୱାଲଙ୍କ ଝଲକ। ଗୁଜରାଟରେ ବଢୁଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା। ବର୍ତ୍ତମାନ ଗୁଜରାଟର ରାଜନୈତିକ ଚିତ୍ରରେ ପ୍ରବେଶ କରିଛି ଆପ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘରୋଇ ରାଜ୍ୟ କୁହାଯାଉଥିବା ଗୁଜରାଟରେ ଖୁବ୍ ଶୀଘ୍ର ଅନୁଷ୍ଠିତ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଡିସେମ୍ବର 1 ଏବଂ 5 ଦୁଇଟି ପର୍ଯ୍ୟାୟରେ ହେବ ନିର୍ବାଚନ ପାଇଁ ମତଦାନ ଏବଂ ଡିସେମ୍ବର 8 ତାରିଖରେ ହିମାଚଳ ପ୍ରଦେଶ ପ୍ରକାଶ ପାଇବ ନିର୍ବାଚନ ଫଳାଫଳ। ତେବେ ମୁଖ୍ୟ ନିର୍ବାଚନ କମିଶନ ଏନେଇ ବିଧିବଦ୍ଧ ଘୋଷଣା କରିବା ପରେ ଏବେ ବିଭିନ୍ନ ରାଜନୈତିକ ଶିବିର ଚଳଚଞ୍ଚଳ ହୋଇପଡ଼ିଛି। ବର୍ତ୍ତମାନ ସୁଦ୍ଧା ଗୁଜରାଟରେ ଦୁଇଟି ରାଜନୈତିକ ଦଳ ବିଜେପି ଓ କଂଗ୍ରେସର ହିଁ ଦବଦବା ରହିଛି। କିନ୍ତୁ ଚଳିତ ନିର୍ବାଚନରେ ରାଜନୈତିକ ଚିତ୍ର ଦେଖିଲେ ଆମ୍ ଆଦମୀ ପାର୍ଟି ଏହି ରାଜ୍ୟରେ ଦମର ସହ ପ୍ରବେଶ କରିଛି। କୁହାଯାଉଛି, ପଦ୍ମ ପାର୍ଟିର ଏହି ଗଡ଼ରେ ଆପ୍ ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, କାହିଁକିନା କେଜରିୱାଲଙ୍କ ଶାନ୍ତ ସରଳ ସ୍ୱଭାବ ଓ ଶାସନ ପ୍ରତି ଲୋକେ ଆକୃଷ୍ଟ ହେଉଛନ୍ତି। ପ୍ରତିଟି ସମୟରେ ଗୁଜରାଟବାସୀଙ୍କ ସହ ଯୋଡ଼ି ହେବାକୁ ଉଦ୍ୟମ ଚଳାଇଛନ୍ତି ଆପ୍ ମୁଖ୍ୟ, ଯେଉଁଥିପାଇଁ ପଦ୍ମ ରାଜ୍ୟରେ ଏବେ ଚମକିବାରେ ଲାଗିଛନ୍ତି କେଜରିୱାଲ। ଅନ୍ୟପକ୍ଷରେ କୁହାଯାଉଛି, ଗୁଜରାଟ ନିର୍ବାଚନରେ କଂଗ୍ରେସ ଭୋଟରକୁ ନିଜ ସପକ୍ଷରେ ନେବ ଆପ୍। ଗୁଜରାଟ ନିର୍ବାଚନ ରଣନୀତିକୁ ବୁଝୁଥିବା ଜଣେ ବରିଷ୍ଠ ସାମ୍ବାଦିକ କହିଛନ୍ତି, ଚଳିତ ନିର୍ବାଚନରେ କଂଗ୍ରେସ ସହ ଆପ୍ର ମୁହାଁମୁହିଁ ଟକ୍କର ହେବ। ତେଣୁ କଂଗ୍ରେସ ଦଳକୁ ଏହା ବେଶ୍ କ୍ଷତି ପହଞ୍ଚାଇବ। ସେ ଏହା ମଧ୍ୟ କହିଛନ୍ତି ଯେ ବିଜେପି ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଧାନସଭା ନିର୍ବାଚନ ଲଢୁଛି ଏବଂ ଏକ ନିର୍ବିବାଦୀୟ ଭାବେ ସବୁଠୁ ବଡ଼ ଦଳ ହେଉଛି ବିଜେପି। ସେହିପରି ରାଜନୈତିକ ବିଶ୍ଳେଷକଙ୍କ କହିବା କଥା, ମତଦାନ ତାରିଖ ପାଖେଇ ଆସୁ ଆସୁ ଝାଡୁ ଦଳର ଭୋଟ ହାର 25% ବୃଦ୍ଧି ପାଇପାରେ। କେଜରିୱାଲ ଦିଲ୍ଲୀ ଭଳି ଏକ ଛୋଟିଆ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିଲେ ବି ମୋଦି ଏବଂ ଶାହାଙ୍କୁ ଦେଖିଲେ ତାଙ୍କର ରାଜନୈତିକ ସ୍ଥିତି ବଡ଼ ଦେଖାଯାଉଛି। ବିଶେଷ କରି ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କଠାରୁ ବହୁ ଗୁଣରେ ଉଚ୍ଚା, କାହିଁକିନା ଭୂପେନ୍ଦ୍ର ପଟେଲଙ୍କୁ ଗୁଜରାଟରେ ଲୋକ ଚିହ୍ନିଥିବା ବେଳେ କେଜରିୱାଲ ସମ୍ପ୍ରତି ସାରା ଦେଶରେ ଜଣାଶୁଣା। ତେଣୁ ଆପ୍ ଗୁଜରାଟରେ କମାଲ କରୁଛି। ଦୀର୍ଘ ବର୍ଷ ଧରି ଗୁଜରାଟରେ କ୍ଷମତାରେ ରହିଆସିଛି ପଦ୍ମ ପାର୍ଟି। ତେବେ ରାଜନୈତିକ ପଣ୍ଡିତମାନଙ୍କ ଆକଳନକୁ ନଜରରେ ରଖିଲେ ଆପ୍ ଗୁଜରାଟରେ କାୟା ବିସ୍ତାର କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। Report, rising Odisha.